ନିର୍ବାଚନକୁ ନେଇକି ବେଶ ସରଗରମ ହେଇଛି ଏବେ ରାଜନୈତିକ ମାହୋଲ। ଯେତିକି ଖରାର ତାତି ବଢ଼ୁଛି, ସେହି ଅନୁସାରେ ଗ୍ରାମାଞ୍ଚଳ ମାନଙ୍କରେ ଏବେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଯେତେବେଳେ ଆମେ ବାରଙ୍ଗ ବ୍ଲକର 32 ନମ୍ବର ଜୋନରେ ବୁଲୁଥିଲୁ, ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏଠି ଅଛନ୍ତି, ସେ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ସେ ପ୍ରାର୍ଥୀ ନଥିଲେ, ଅନେକ ସମୟରେ ଲୋକମାନଙ୍କର ସେବା କରନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ଠିଆ ହୁଅନ୍ତି। ଯେମିତିକି ଆପଣ ବନ୍ୟା କଥା କୁହନ୍ତୁ, କୌଣସି ଦୁର୍ବିପାକ କଥା କୁହନ୍ତୁ, ସେ ସମୟ ଲୋକମାନଙ୍କ ପାଖରେ ସେ ପହଞ୍ଚନ୍ତି ଆଉ ତାଙ୍କୁ ସେ ଲୋକମାନଙ୍କୁ ସେ ସହଯୋଗ କରନ୍ତି। ତେବେ ଆପଣ ଦେଖିପାରୁଥିବେ, ମୋ ପଛକରେ ଅଛନ୍ତି ଇଏ 32 ନମ୍ବର ଅଞ୍ଚଳ ଭୋଟର ଅଛନ୍ତି। କ'ଣ କହିବେ, କିଭଳି ଭାବରେ ପ୍ରାର୍ଥୀକୁ ଆପଣ ଦେଖିକି ଭୋଟ ଦେବେ? ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁର ଜଣେ ପ୍ରାର୍ଥୀ ଏଠି ହେଇଛନ୍ତି ସ୍ୱାଧୀନ ଭାବରେ, କିଭଳି ଭାବରେ ପ୍ରାର୍ଥୀକୁ ଭୋଟ ଦେବେ? କ'ଣ ସମସ୍ୟା ରହିଛି ଏ ଗାଁରେ?
ଗାଁର ସମସ୍ୟା କ'ଣ? ଦୁଃଖ ଟାଇମ୍ରେ ଆଜ୍ଞା, କରୋନା କୋଭିଡ଼ ଟାଇମ୍ରେ ଦୁଃଖ ସୁଖ ସାଥୀ ହୁଅନ୍ତି ନଳିନୀ ରାୟ, ରିଲିଫ୍ ଯୋଗାଇ ଦିଅନ୍ତି। ଯାହାର ଶୀତ ଟାଇମ୍ରେ ଆଜ୍ଞା କମଳ ଲୋକ ଗରିବ ଲୋକ ପାଉନାହାନ୍ତି, କମଳ ବି ଦେଇଛନ୍ତି। ଗରିବ ଲୋକ ଚପର କମଳ ଆଜ୍ଞା ଦେଇଛନ୍ତି। ଖାଇବାକୁ ପାଆନ୍ତିନି, ଚାଉଳ ବି ଘରେ ଯୋଗାଇ ଦେଇଛନ୍ତି।
ଆମେ ଦେଖୁଥିଲୁ ଏ ଅଞ୍ଚଳରେ ଅନେକ ଲୋକଙ୍କର ହେଉଛି ଝୁମ୍ପୁଡ଼ି ଘର ରହିଛି, ଯେମିତି ସେମାନଙ୍କୁ ଆବାସ ଯୋଜନା ମିଳିନାହିଁ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଏ ତ ସରକାର ତରଫରୁ କୌଣସି ଏଠି ସାହାଯ୍ୟ ହେଉନି, ଯେଉଁ ବିପଦ ସାଇମି ନାଇଁ, ଘର ପାଇନୁ।
ପାଇଛନ୍ତି? କ'ଣ କହିବେ, କ'ଣ ପାଇଁ?
କ'ଣ କରିବୁ? ଆମକୁ ଭୋଟ ଦେଲା ବେଳେ ଭୋଟ ନେବାକୁ ଆସିବେ, ଆମେ ଘର ଦେବୁ।
ଆଜ୍ଞା କହନ୍ତି ଘର ଦେବୁ, ଯେତେ ସରପଞ୍ଚ ହେଇଛନ୍ତି କେହି ଆମକୁ ବଖରା ଘର ବୋଲି ମୁଁ ପାଇନି। ଏତିକି ଆଜ୍ଞା ମୁଁ କହୁଛି, ଆଉ କିଛି କହିହେବନି।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ଏଠି ପ୍ରତିକ୍ରିୟା ଦେଉଥିଲେ, କହି ରଖୁଥିଲେ ଯେ ଯେତେବେଳେ ଇଲେକ୍ସନ୍ ଆସେ, ନିର୍ବାଚନ ଆସେ, କାରଣ ଅନେକ ନିର୍ବାଚନ ଗଲାଣି, ଯେତେବେଳେ ନିର୍ବାଚନ ଆସେ ନେତାମାନେ ଗାଁକୁ ଆସନ୍ତି, ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସତରେ ପ୍ରତିଶ୍ରୁତି ହେଉଛି ପାଣିର ଗାର ହୋଇଯାଏ। କାରଣ ନିର୍ବାଚନ ସରିଗଲେ ନେତା ଭୁଲିଯାଆନ୍ତି ତାଙ୍କର ହେଉଛି ଯେଉଁ ଭାଷା କହିଥାନ୍ତି ବା ଯେଉଁ କଥା କହିଥାନ୍ତି, ଲୋକମାନଙ୍କ ଯେଉଁ ଦାବି ରଖିଥାନ୍ତି ପୂରଣ କରିବା ପାଇଁ। ତେବେ ଆମ ସହିତ ସେଭଳି ଆଉ କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ଯିବା। ମା, କୋଭିଡ଼ ହେଇଥିଲା ସେତେବେଳେ ସ୍ଥିତି କେମିତି ଥିଲା ଗାଁରେ?
ସେତେବେଳେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା। ଲୋକମାନଙ୍କୁ ସେମାନେ ଆସିକି ସେ ବହୁତ ବିସ୍କୁଟ ଆଉ ପଲିଥିନ୍ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ଖାଇବା ଯୋଗାଇ ଦେଇଛନ୍ତି। ଆଉ ଅନ୍ୟ କେହି ବି ଆସିକି ଦେଖା ଦେଇନାହାନ୍ତି ଏ ସମୟରେ।